ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନିଆରା ପ୍ରୟାସ, ନିଜ ଅଭିଜ୍ଞତାରୁ ତିଆରି କରୁଛନ୍ତି ସୈନିକ। ଧର୍ମଶାଳା ବ୍ଲକ ଭୁବନ ଗାଁର ଚନ୍ଦ୍ରମଣି ନାୟକ ଅବସରପ୍ରାପ୍ତ ସେନା କର୍ମଚାରୀ। ଚାକିରି କାଳରେ ବିଭିନ୍ନ ସ୍ଥାନରୁ ସାଉଁଟିଛନ୍ତି ଅନେକ ଅଭିଜ୍ଞତା। ଏବେ ସେଇ ଅଭିଜ୍ଞତା ଆଧାରରେ ଦେଶ ପାଇଁ ତିଆରି କରୁଛନ୍ତି ସୈନିକ। 3 ବର୍ଷ ହେଲାଣି ଜାରକାଠାରେ କରିଛନ୍ତି ଚନ୍ଦ୍ରମଣିଙ୍କ ଫିଜିକାଲ ଏକାଡେମୀ, ଯେଉଁଠାରେ ପ୍ରଶିକ୍ଷଣ ନେଉଛନ୍ତି ଯାଜପୁର ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାର 100ରୁ ଅଧିକ ଯୁବକ ଯୁବତୀ।
ସମସ୍ତ ରିଟାୟାର୍ଡ଼ ହେଇକରି କେଉଁଠି ନା କେଉଁଠି ସେକେଣ୍ଡ ଏମ୍ପ୍ଲୟି ହେଉଛନ୍ତି, କିନ୍ତୁ ଇଏ ଗୋଟେ ଏମିତି ଜିନିଷ ଯାହାକି ପ୍ରୋତ୍ସାହନ। ବହୁତ ଖୁସି ଲାଗୁଛି ଏ ପିଲାମାନଙ୍କୁ ଏ ଟ୍ରେନିଂ ଦେବାରେ। ଆଉ ଆଗ୍ରହ ମୋର ବହୁତ ଆଗରୁ ଥିଲା, ଏ ଆଗ୍ରହ କେମିତି କରିବି ଆଉ ପିଲାମାନଙ୍କୁ ଟ୍ରେନିଂ ଦେବି ଆଉ ପିଲାମାନଙ୍କୁ ଭଲ ମଣିଷ କରି ସମାଜକୁ ଗୋଟେ ବାର୍ତ୍ତା କେମିତି ଯିବ।
ଏଠି ପ୍ରତ୍ୟେକ ଦିନ 6ଟା ବେଳେ ସାର୍ ଆମକୁ ଫିଜିକାଲର ଟ୍ରେନିଂ ଦେଉଛନ୍ତି। ଆମେ ଆସିକି ଏଠି ବହୁତ କିଛି ଶିଖୁଛୁ। ଖାଲି ଯେ ଫିଜିକାଲର ଟ୍ରେନିଂ ଦେଉଛନ୍ତି ତା ନୁହେଁ, ଆମର ନୈତିକ ଜୀବନରେ କେଉଁଟା ଆମ ପାଇଁ ଠିକ୍, କେଉଁଟା ଭୁଲ। ଆମ ସାର୍ ଆମର ଏଇଟା ଗୋଟେ ଧର୍ମଶାଳା ଫିଜିକାଲ ଏକ ଏକାଡେମୀରେ ସୀମିତ ନୁହେଁ, ଏହା ଏକ ପରିବାର ହିସାବରେ ପରିଗଣିତ ହୋଇସାରିଛି। ଆମେ ସମସ୍ତେ ଏଇ ପରିବାରର ଜଣେ ଜଣେ ସଦସ୍ୟ ହୋଇସାରିଛୁ।
ସୈନ୍ୟବାହିନୀରେ ନିଯୁକ୍ତି ପାଇଁ ଆଗ୍ରହ ରଖୁଥିବା ଯୁବପିଢ଼ି ଶାରୀରିକ ପ୍ରଶିକ୍ଷଣ ନେବା ସହ ଲିଖିତ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଚନ୍ଦ୍ରମଣିଙ୍କ ଏହି ଫିଜିକାଲ ଏକାଡେମୀରୁ ଅନେକ ପ୍ରଶିକ୍ଷାର୍ଥୀ ଜଳ, ସ୍ଥଳ, ଆକାଶ ବାହିନୀ, ଅଗ୍ନିବୀର ଏବଂ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇସାରିଛନ୍ତି। ସେବା ମନୋଭାବ ନେଇ ଫିଜିକାଲ ଏକାଡେମୀ ପ୍ରତିଷ୍ଠା କରିଥିବା ଚନ୍ଦ୍ରମଣିଙ୍କ ଏହି ଉଦ୍ୟମ ବେକାର ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତିର ବାଟ ଦେଖାଇବ ନିଶ୍ଚୟ।
ସାଙ୍ଗ ମାଧ୍ୟମରେ ମୁଁ ଏଠି ସାର୍ଙ୍କ ଅନୁସନ୍ଧାନ ପାଇଲି କି ଏଠି ଫିଜିକାଲ୍ ଟ୍ରେନିଂ ଏସି ଆସିଲା ପୂର୍ବରୁ ରନିଂ କ'ଣ ଆଉ କିଛି ଫିଜିକାଲ୍ ଆକ୍ଟିଭିଟି କ'ଣ ସବୁ ମାନେ ୱିକ୍ ଥିଲା। ଏଠି ଆସିଲା ପରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ଆଉ ମୋର ସାର୍ଙ୍କ ଉପରେ ଭରସା ଅଛି, ଫିଜିକାଲ୍ ଏକାଡେମୀର ସମସ୍ତ ପିଲାମାନଙ୍କର ସାର୍ଙ୍କ ଉପରେ ଭରସା ଅଛି କି ସାର୍ ସେମାନଙ୍କୁ ଫିଜିକାଲ୍ ବହୁତ ଆକ୍ଟିଭ୍ କରିବେ ଏବଂ କୌଣସି ବି ଏକ୍ଜାମ୍ର ଫିଜିକାଲ୍ କ୍ୱାଲିଫାଏ କରିବେ।
ଏଇ ଏକାଡେମୀରେ ମୁଁ ଆମର ସାର୍ 3 ବର୍ଷ ହେବ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଆମ ଧର୍ମଶାଳା ଯାଜପୁର ବି ନୁହେଁ, ସାରା ଓଡ଼ିଶାବାସୀଙ୍କ ପିଲାମାନଙ୍କ ପାଇଁ ବହୁତ ବେନିଫିସିଆରୀ। କେବଳ କ୍ୟାରିୟର ପାଇଁ ନୁହେଁ, ଦେହ ଠିକ୍ ରଖିବା ପାଇଁ ବି ଏଇଟା ଗୋଟେ ଭଲ ଜାଗା। ସାର୍ ଆସି ଏଇଠି କୋଚିଂର ସୁବିଧା ଅଛି, ପଢ଼ା ହେଉଛି, ଆଉ ସାର୍ ବହୁତ ଭଲ ମୋଟିଭେସନ୍ ବି ପିଲାଙ୍କୁ ଦେଉଛନ୍ତି।
ଶିକ୍ଷିତ ଯୁବକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେଇ ସେମାନଙ୍କୁ କିପରି ଦେଶ ସେବାରେ ନିୟୋଜିତ କରିହେବ, ନିଯୁକ୍ତିର ସୁଯୋଗ ସୃଷ୍ଟି କରିହେବ, ଏ କ୍ଷେତ୍ରରେ ନିଆରା ଉଦ୍ୟମ ଆରମ୍ଭ କରିଛି ଧର୍ମଶାଳା ଫିଜିକାଲ ଏକାଡେମୀ। ଯାଜପୁର ବିମଳପତି, କନକ ନ୍ୟୁଜ୍।